କ'ଣ ଛଡ଼ା ଚାଲିଛି? ମୋ ଜୀବନରେ ଫାର୍ଷ୍ଟ ଟାଇମ୍ କଦଳୀ ଭଣ୍ଡା ଖାଇବା ରୋଷେଇ। ମୋ ବୋଉ କେବେ କରିଛି? ଆମର ତ କେବେ ଆସିବି ନାହିଁ।
ଆମ ଘରେ ଥିଲି, ବୋଉ ଆଣିଥିଲେ, କରିଥିଲେ।
କରିଥିଲେ? ସତ ନା?
ଝିଅ ପଚାରୁଥିଲା।
ମଣ୍ଡା। ଭଣ୍ଡା କୁହନ୍ତି ଏଇଟା, କଦଳୀ ଭଣ୍ଡା। ଆଉ ଗୋଟେ ତାର ତାଟିଆ କଂସା ଉଡ଼େଇଲାଣି। କ'ଣ ଲ ଏଗୁଡ଼ା ସବୁ କ'ଣ? ଚକୋଲେଟ୍ ସବୁ ତୋଳ, ତୋଳ, ସବୁ ସବୁ ତୋଳ। ମାଡ଼ ଖାଇବୁ ମାମା, ମାଡ଼ ଖାଇ ଭଲ ହବ। ହଁ, ତୋଳ ତାହେଲେ ଜଲ୍ଦି ଜଲ୍ଦି ସବୁ ତାଟିଆରେ ରଖ।
ଗାଁରେ ମାଗଣା ମିଳୁଥିବ ଖାଇବେ, ଏଠି କିଣିକି ଖାଉଛୁ 60।
କେତେ ଟଙ୍କା ନେଲା କହିଲି?
60।
60 ଟଙ୍କା। ସବୁ ଜିନିଷ ଫିଙ୍ଗୁଛୁ ତୁ, ପିଟିବି ଧରି ଜାଣିଛୁ ନା?
ସେ ଡେମୋଟା ବୋଲି ଭାଙ୍ଗୁନି, ଏଇନା ଅରିଜିନାଲ ଫୋନଟା ଭାଙ୍ଗିଦେଲୁ।
ହଁ।
କି ଫୋନ କହିଲୁ?
ଏଇଟା କି ଫୋନ? ହଁ, ଗେଣ୍ଡୁ ମୋବାଇଲ। ଏଇଟା ଗେଣ୍ଡୁ ମୋବାଇଲ। ଇଏ କି ଷ୍ଟାଇଲ ତାର!
ଆରେ ଗୀତ ଗାଇଦେନି, ଖାଲି ଗୀତ ଗାଇଦେଲେ, ଖାଲି ଗୀତ ଗାଇଦେଲି ତତେ ହାଲକା। ଏଇଠି ଆସ।
ରସ ମାଇକିଟା ଆଣିଲେ ସିନା ଗାଇବ।
ସେ ଠିଆ ହେଇଛି, ଏଇଠି ଠିଆ ହେଇଛି।
ଏ ଆଉ ଥରେ। ହଁ।
ଲାଇଟ୍ ଫ୍ଲାସ୍ ହବ।
ଆଚ୍ଛା, ଲାଇଟ୍ ଲିଭେଇବି। ଓକେ।
ତା ଡବାଟା ଧର ଲିଭେଇ।
ହଁ।
ଆରେ ଗୁରୁ।
ହେଇଗଲା, ହେଇଗଲା। ମନେ ପଡୁନି, ମନେ ପଡୁନି ତାର। ହଁ, ନା ନା, ଗୁରୁ ବ୍ରହ୍ମା। ଓ ମାଇ ଗଡ୍। ହଁ, ଗୁରୁ ବ୍ରହ୍ମା। ହଁ, ଗୁରୁ ବ୍ରହ୍ମା କହିଲି। ହଁ। ଏ ନା, ହାଲକା ହାଲକା ମୋବାଇଲ ମୋର ଫୋନ୍ ଆସିଲା। ତୁମେ କରୁଥ, କରିକି ଦେଖେଇବ।
ଏଇଠି ଯଦି ଭିଡ଼ିଓ ନେବାକୁ ପଡ଼ିବ, ମୁହଁଟା କେମିତି କରିଛି ଅନାନି। ଖଟା ବିଛା ଅଛି, ଖଟା। ସେ ମୁହଁ ନା ଏଟା କ'ଣ? मैं सोचा ज्यादा धूप हो रहे तो 2 दिन में हो जाता, कल बारिश हो। अच्छा दादा। ଖାଇଯାଉନୁ।
ବାଇ।
ଆମ୍ବୁଲ ବିଛା ହେଇଛି। ଖରା କାଲି କହିନୁ ଏତେ ଖରା ହଉଛି, ଯାହା ହଉ ଆମର ଆମ୍ବୁଲ ଆଚାର 2 ଦିନ ହେଉଛି। ଏଇଠି ଦିଅ, ଏଇଠି ଦିଅ। ହେଣେ ଖରା ନାହିଁ, ହେଣେ ଖରା ନାହିଁ, ଏଇଠି ଦିଅ।
ଏଇଠି ଥାଉ ନା।
ହେଠି କ'ଣ ହବ? କିଛି ତ ବାଜିବନି। କ'ଣ ହାୱାରେ ଇଏ ଶୁଖିବ କି? ହଁ।
କିଲେ କରି ଟଙ୍କା ଦଉନ, କିଲେ କରି ଟଙ୍କା ଦେଲେ ହବନି?
हाँ, वही डाल दिए हैं। वो फेंकते हैं कि उस तरफ वाला फेंक रहे हैं, पता ही नहीं।
କୋଉଠୁ ଯା ବାହାରକୁ ଯା। ସିଏ ଖଟା କତିରେ ବସି ଯାଇଛି, ଚୁଣ୍ଟୁଛି ପରା, ପେଟ ଧରି ନାହିଁ।
नहीं।
उससे निकाल दे।
नमक और हल्दी दिए थे ना, वो पानी हो गया है इतना।
ଖଟା ହେଇଯାଇଛି।
ପୁରୁଣା ଖଟା ଲାଗୁଛି ଭାଜି।
ହଁ, ଗୋଟେ ଗୋଟେ ଆମ୍ବ।
ଖଟା ହେଇଯିବ ବା ଇଏ।
ଲୁଣ ପଚିଟା ମିଠା ସବୁ କାଟିଦେବୁ ନା।
ଇଏ ଶୁଖିବନି, 2 କିଲୋ ଖଣ୍ଡେ ବି ହବନି ଆମ୍ବୁଲ।
ହେଇଗଲା।
ହୁଁ।
କାକରାଟା ଥାନ୍ତା ନା।
ଏତିକି ପାଇଁ ଗୋଟେ ବସ୍ତା ମତେ ଖଟା କରିବେ।
ତାପ ତାପ ଦେନେ ଶୁଖିବନି ଜଲ୍ଦି।
କାଟିଦଉନୁ କିଛି କଟା କଟାକୁ ବୁଝିଗଲା ନା।
ସେ ବାଲ୍ଟି ନେ। ଫାଇନାଲି ପଣସ କଠା, ସରି, ପଣସ କଠା କହୁଛି, ଭଣ୍ଡା ଆମର ରେଡ଼ି। କାଟି ଦେଇକି ତାକୁ ଲୁଣରେ ଚକୁଟିକି ଚିପୁଡ଼ିକି ଧୋଇକି ଫେର ଥରେ ବମ୍ଫେଇ ଦେଇଛୁ। ବମ୍ଫେଇବା ହେଇଗଲାଣି, ତାକୁ ଏବେ ଖୋଲି ଦେଇକି ପାଣିଟା ଛାଙ୍କି ଦେବା। ତାପରେ ଫେର ଥରେ ଦେଇକି ମସୁର ଡାଲି, ଆଳୁ, ବାଇଗଣ ଦେଇକି ତାକୁ ସିଝେଇକି ତାପରେ ମସଲା କଷିବା। ଦୁନିଆ ପାଠ ୟାର। ବମ୍ଫେଇବା ହେଇଗଲାଣି, ତାକୁ ଖୋଲି ଦେଇକି ଏବେ ବିନ୍ସ ଆଳୁ ଭାଜିବି। ଭାଜି ସାରିଲେ ତାପରେ ଆମର ଭଣ୍ଡା ତରକାରୀ କରିବା। ଆଉ ସେତେବେଳେ ପର୍ଯ୍ୟନ୍ତ ଥଣ୍ଡା ହେଇଯାଇଥିବ, ପାଣି ବି ନିଗିଡ଼ି ଯାଇଥିବ, ତାପରେ ଆମେ କାମ କରିବା। ଚାଲନ୍ତୁ। ବଦମାସି କ'ଣ କରାହେଉଛି ଏଠି? ହୁଁ, କ'ଣ କରୁଛ? ଶୋଇବ? କ'ଣ କଣ ତ ଟକିସି ଟକିସି ରୁମାଲ, ରୁମାଲ ଟକିସି ଟକିସି। ହୁଁ, ମୁଣ୍ଡ। ହୁଁ। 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 କ'ଣ କରୁଛି ସବୁ? ରୁମାଲ ଟକିସ୍ ଖୋଲୁଛି। ଗୁବିଆନେ ଜାଣେ। ତୁ କାହା ଝିଅ? ନା, ଏଇନା କହୁନ, ତୁ କାହା ଝିଅ? ତମେ କାହା ଝିଅ? ତମକୁ କାହିଁ ଦେଖେଇବି? ତୁମେ ଆଗେ କହିସାର, ତମେ କାହା ଝିଅ? କହିବ ନା କହିବନି? ମୁଁ କାଟିଦେବି। ବାପା ଝିଅ, ମାମା ଝିଅ। କେବେ ସେ ଜଣଙ୍କ ନାଁ କହିବନି, ଯେତେବେଳେ କହିବ ବାପା ଝିଅ, ମାମା ଝିଅ, ବାପା ଝିଅ, ମାମା ଝିଅ। ବାପା ଫୋନ କରିବ। ନମ୍ବର କ'ଣ? କି ମୋବାଇଲ? କୁଆଡ଼େ ଗଲା? ଆଉ କୋଉ ତାଜା ଉପରକୁ ମାରିମି ବା, ମାରିମି। ତକିଆ ପକେଇଲେ ମାରିମି।
ଓଲା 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 ଓଲା। ନେଇଯାଅ। ବାପାକୁ ଫୋନ କରିବୁ, ଫୋନ କରିକି ନମ୍ବର କ'ଣ ବାପାର? 12346। ଆଉ କରିଛୁ? ଲାଉଡ ସ୍ପିକର ଦଉନୁ। ହୁଁ। ଉଠେଇଲେ ବା। ଉଠେଇଲେଣି ବାପା। ଉଠେଇଲେ ବା। କେତେବେଳେ ଉଠେଇବେ? ହ୍ୟାଲୋ ମୁନା, ବାପାକୁ ନାଁ ଧରିକି ଶୁଭୁନି। କେତେବେଳେ ଉଠେଇବେ? ଉଠେଇବେ, ଉଠେଇବେ ହଉଛି। ଆମର ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି। ଦେଖନ୍ତୁ, ଦିନ ଆହୁରି ଅଛି। କେତେ ଟାଇମ୍ ଆସି 7ଟା ହେଲାଣି, 6:50।
ବାପା, ମୁନା ବାପା, ମାମା ବାପା ଯ, ମାମା ଯ, କେତେବେଳେ ଆସ? ମୁଁ ବିଛଉଛି ଶୋଇନି। ହଁ, ତଳେ। ହଁ।
ସେତିକି କଥା ହେଇସାରିଥିବୁ, ବହୁତ କଥା ଅଛି। କହିନିନି କେତିକା ବେଳୁ ଆଣ ଖାଇବା ନାଗି। ହେଠି ବହେ ଗପ, ହେଠି ବହେ, ହେଠି ଛିଡ଼ା ହେଇ କ'ଣ ହଉଛି ଦେଖ। ହେଠି କ'ଣ? I ଦେଖ ମଣିଷକୁ, ଦୋକାନରେ ଠିଆ ହେଇକି ଏଠି କ'ଣ ସବୁ କିଣା ହଉଛି? କାହାକୁ ଦେଖେଇଦେବି? କ୍ଲିଅର ଦେଖାଉନି, ଝାପ୍ସା ଦେଖାଯାଉଛି, ବହୁତ ଦୂର ହେଇଯାଉଛି, ସେଥିପାଇଁ। ଦେଖିଲେ, ଏତିକି ଦୂରରେ ସେମାନେ ଅଛନ୍ତି, ଏତିକି ଦୂର। ମୁଁ ଜୁମ୍ କରିକି ତାଙ୍କୁ ଆଣିଛି ପୁରା ପାଖକୁ। ସେ ଦୋକାନରେ ଗାଡ଼ି ପାଖରେ ଯେଉଁ ଠିଆ ହେଇଛନ୍ତି ସେ। ଲୋକ ଖାଇବେ ବୋଲି ଅନେଇଥିବେ ତାଙ୍କୁ, ଆଉ କେତେବେଳେ ଧରିକି ଆସିବେ ଖାଇବେ। ଏଠି ରାତି ରୋଷେଇ ଆରମ୍ଭ ହେଇସାରିଛି। ରୋଷେଇ ହେଲା ଜହ୍ନି ଆଳୁ ଆମ୍ବୁଲ ରାନ୍ଧିବା, କୁନ୍ଦୁରି ଆଳୁ ଭାଜିବା। ଆଉ ଟିକେ ଜଷ୍ଟ ସିଝିଗଲେ ବଘାରିବା। ଜହ୍ନି ତ ସାଙ୍ଗେ ସାଙ୍ଗେ ସିଝି ଯାଇଥିବ, ଆଉ ଆମ୍ବୁଲ ଖଣ୍ଡେ ପକାଇଦେବା, ରସୁଣ ଛୁଙ୍କ ମାରିଦେବା, ତରକାରୀ ରେଡ଼ି। ଚାଲନ୍ତୁ ଦେଖିବା ଟୁଙ୍ଗୁରୁ ଆମର କେଉଁଠି ଠିଆ ହେଇଛି ତାଙ୍କ ବାପାଙ୍କର। ବାଲ୍ଟି ଗୋଟେ ପକେଇ ଦେଇକି ଠିଆ ହେଇଯାଇଥ। କରି ବାପ, ଆହୁରି ମଣିଷ ଆସିପାରୁନାହାନ୍ତି, ସେଠି ଗପ ଚାଲିଛି। ଦେଖିପାରୁଥିବେ ସେ ଏଇ ସେଇ କୋଣରେ ଯୋଉଠି ସେଠି ବହେ ଗପ ଚାଲିଛି। ଗପ ସରୁନି, ଗପ। ଆସିଲେ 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 ମହାରାଜା ଆସିଲେ।
ଲୋକ ବାପା ଦେଖାଯାଉ କେତେବେଳେ ଆସୁଛନ୍ତି। ବିଛଣା ଆଜି ବାଗେଇଥିଲେ, ଦେଖ ବିଛଣା ସବୁର ଅବସ୍ଥା କଣ। ତୋ ବାପାର ସିନା ଗପ ସଇନେ ବାପା ଆସିବ, ବାପା ଚୁପା ହଉଛୁ ଏଠି। ଆଁ, ଏପଟେ ବାପା, ଏଇପଟେ, ଏଇପଟେ, ଏଇପଟେ। ହୁଁ, କଣ କରୁଛନ୍ତି?
କୋଉଠି ଗପୁଥିନି? ମୋ ସାମାନ ଆଣିତେ ଯାଇଥିଲି, ମୁଁ ଗପୁଥିଲି କେତେବେଳେ? ଏଇଟା ପକେଇକି
ତମ ଲୋକ ଅନେଇ ଦିଅ ଖାଇବା।
ଏଠି ପକେଇ କିଏ ଚାଲିଛି ସେଇ ତ ଅଙ୍କଲ କତିକି ଯାଇଥିଲ ତ ନେଇ ସାମାନ ଆଣିତେ ଥଣ୍ଡା।
ଗପ ଲୋକ ହେଠି ଆସିବେ ବହେ ଗପ, ହେଠି ଆସିବେ ବହେ ଗପ, ଗପ ସରୁନି। ବ୍ରେଡ।
ଲୋକ 2000 ନୋଟ ଦେଖିଲା ବେଳକୁ ଡରୁଛନ୍ତି।
କାହିଁକି?
ମୋ କଥା ଯିବା।
ତମକୁ ତ କିଏ ଦେଲା?
ମୁଁ ଏଇନା ଯାଇଥିଲି ତାଙ୍କ ସାମାନ ଆଣିବି ବୋଲି।
ହଁ।
ତାର ମୁଁ କହିଲି ସାର୍, 2000 ନୋଟ ଚଳିବନି। କହିଲା ନେଇଯା, ଚଳିବନି କାଇଁ, ଚଳିବ, 27 ତାରିଖ ଦିନ ଚଳିପାରିବ।
ତୁମେ ଆଣିଲ କାହିଁକି ନା?
ମୋର କଣ ଯାଉଛି, ସେ ସାମାନ ନେବେ ନୁହଁ ନା, ମୁଁ କହିଦେବି ସାମାନ ନେଲେ ଦେଲେନି। କଣ ରୋଷେଇ କରୁଛୁ କି?
ଇଏ ମୋଦି ଆଉ ମାନେ ଲୋକଙ୍କୁ ମାରିଦବ ଜିଅନ୍ତା।
ଏଇ ମମି, ଆ।
କଣ ଆଣିଛ?
କୋନ ଗୁଲ ଆଣିଛି ବା।
କଣ ଧଳା ଜରି ଆଜି?
35 ଟଙ୍କା ଗୋଟେ ପ୍ଲେଟ୍। ଏ ର ର ର ର।
35 ଟଙ୍କା ଗୋଟେ ପ୍ଲେଟ୍?
ହଁ।
କୋଉଠୁ ଆଣିଲ କି?
105 ଟଙ୍କା ତିନି ପ୍ଲେଟ୍।
କୋଉଠୁ ଆଣିଲ କି?
ସେ ସରବି ପାଖରୁ।
ତମର ଅଧିକ ହାଇ ଫାଇ ଲୋକ ବା।
ମୁଁ ସେପଟେ ଏପଟେ ଆସିବି, ଏପଟେ କୋଉ ରାସ୍ତା ଫାସ୍ତା ହେଇନି ଆଣିଲି। 105 ଟଙ୍କା ନେଲା ତିନି ପ୍ଲେଟ୍।
ହୁଁ।
ଦେଖିଲା ମୋ ଅଛି ଗୋଟେ ଦି ପ୍ଲେଟ୍।
କି?
ଆଉ ଗୋଟେ ପ୍ଲେଟ୍ ଭିକାରୀ ଦେଇଦେଇ ପଳେଇ।
କି?
ଏଇ ସେ ମାଗୁଥିଲା ଗୋଟେ ବୁଢୀଟେ, ଆମେ ନେଇଯା ଖାଇଦବୁ।
ହୁଁ।
ଦେଇଦେଇ ପଳେଇ।
ଭଲ କରିଛ। ଆଉ କାହାକୁ?
ଏତେ ଟଙ୍କା ମାରୁଛି ଆଉ 30 ଟଙ୍କା 35 ଟଙ୍କା କଥା ମାରୁଛି।
25 ଟଙ୍କା ପ୍ଲେଟକୁ ତମେ 35 ଟଙ୍କା ଦେଇକି ଆଣିଛନ୍ତି, କଣ କହିବି?
ନା ନା ନା, ଏଇଟା ନୁହେଁ, ସେଟା ତୋର ମାମାର। ସେଟା ତୋର ମାମାର ଦି ଜଣଙ୍କର।
ମୁଁ ତ ମନା କରିନି, କାହିଁକି ଧରିକି ଆଣିଲ?
ଏଇ ନିଅ। ମତେ ତୋ ବି ଏ ନେ। ତଥାପି ମତେ 160 ଟଙ୍କା ଦେଇତେ ପଇଲା ଏଇ।
ତଥାପି 100 ଟଙ୍କା ଚାରିଟାକୁ।
ହଁ। ହଁ।
ବାଙ୍ଗାଲୋର ଟିକେଟ ହେଇଗଲା ରେ, ଜିନ୍ଦାବାଦ। ତିରୁପତି ଟିକେଟ କିନ୍ତୁ ହେଇନି। ଦିଟା କଣ ପାଇଁ? ଆସିବା ଆସିବା।
ଯିବା ଗୋଟେ, ଆସିବା ଗୋଟେ। ଆସିବା ସାଇଡ ବାଲା ଦେଲା, କିନ୍ତୁ ଗଲା ବାଲା ହେଲାନି, ଲୋଅର ବାର୍ଥ ହେଲାନି।
ଗେମ।
ନା ନା।
ଆମ କଣ ଏମିତି କାଟୁଛ? କେତେବେଳେ ଲୋର ବାଥ?
ଏଜ ଅନୁସାରେ ଲୋଅର ବାର୍ଥ ଦେବେ।
ଆମର ଆଉ ମନେ ନାହିଁ, ଆମ ଝରକା କତିରେ ବସିଥିବ ବୁଢା ବୁଢୀ ବସିବେ। 22 ବର୍ଷ, 27 ବର୍ଷ, କାହାକୁ 22 ବର୍ଷ?
ତୁମକୁ।
ମତେ ଆସି 24, 22।
26 ନା କେମିତି?
24।
କେମିତି 24 ହବ?
23 ପ୍ଲସ୍। 1999 ହିସାବ ଦଉନ।
ଗ୍ଲାସ୍ ଆଣିଦେ।
ନିଅ।
ହୁଁ, ବଢିଆ ଲାଗୁଛି ବା।
ଏରା ନେମ୍ବୁରା ଖାଲି ଭାସୁଛି।
ଏ ଭଲ ଲାଗିଲା, ସେଇଥିପାଇଁ ଆଣିନି।
କାଇଁ ଗୋଟେ ପ୍ଲେଟ୍ ପା।
ହଁ, ନା, ଏ ତ ଦିଟା ଅଛି ନା। ମୁଁ କହିଲି ଦିଟା ପ୍ଲେଟ୍ କରିଦେ।
ଇଏ ଆମ ଗାଁର ବୁଟ ବରା।
ଆ।
ମୁଁ ଉଠିକି ଯାଇପାରିବିନି।